ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କାଞ୍ଝାରୀ ଡ୍ୟାମରେ ଡେଇଁ ଆତ୍ମହତ୍ୟା କଲେ ବିବାହିତ ମହିଳା। କେନ୍ଦୁଝର ଜିଲ୍ଲା ସଦର ଜଳସେଚନ ପ୍ରକଳ୍ପ ତଥା ପର୍ଯ୍ୟଟନସ୍ଥଳୀ କାଞ୍ଝାରୀ ଡ୍ୟାମରେ ଜଣେ ବିବାହିତ ମହିଳା ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ବିବାହିତା ମହିଳା ଜଣକ ସଦର ବ୍ଲକ ଅନ୍ତର୍ଗତ ମଇଦାନକାଲ ଗ୍ରାମ ପଞ୍ଚାୟତର ବାରଖଣ୍ଡାର ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ କୌଣସି ପାରିବାରିକ ସମସ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣା ଘଟିବାର 3 ମାସ ପୂର୍ବରୁ ହରିଚନ୍ଦନପୁର ବ୍ଲକର ପେଣ୍ଠଡି ଗ୍ରାମର ଜୈନିକା ବନିତା ମହାନ୍ତ ସଦର ବ୍ଲକ ଅନ୍ତର୍ଗତ ମଇଦାନକାଲ ଗ୍ରାମ ପଞ୍ଚାୟତର ବାରଖଣ୍ଡା ଗ୍ରାମର ମିଶ୍ର ମହାନ୍ତଙ୍କ ସୁପୁତ୍ର ବୀରବର ମହାନ୍ତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଖୁବ୍ ଶାନ୍ତିରେ ବୈବାହିକ ଜୀବନ ଅତିବାହିତ କରୁଥିଲେ ମଧ୍ୟ ହଠାତ୍ ଅଦିନ କାଳବୈଶାଖୀର ଦୁଃଖ ବିଦାରକ କରୁଣ ଦୃଶ୍ୟ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଏମିତି ଏକ ଅଭାବନୀୟ ଘଟଣା ପୁଣି ନିଜ ଗ୍ରାମଠାରୁ 8 କିଲୋମିଟର ଦୂର ଏକ ପର୍ଯ୍ୟଟନ ସ୍ଥଳୀରେ ହୋଇପାରି ଆତ୍ମହତ୍ୟା କରିବା ସମସ୍ତଙ୍କୁ ଚକିତ କରିଦେଇଛି। ପର୍ଯ୍ୟଟକମାନଙ୍କ କହିବା ଅନୁଯାୟୀ କେଉଁ ଏକ ମହିଳା ଏଠାରେ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ଏଠାରେ ଡେଇଁ ପଡ଼ିଥିବା ଜାଣିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଘଟଣାଟି ପ୍ରକାଶ ହୋଇଯାଇଥିଲେ ମଧ୍ୟ ମହିଳାଙ୍କ ମୃତଦେହ ଲୋକଲୋଚନକୁ ଆସିପାରିନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବିଫଳ ହେବା ପରେ ଜଳସେଚନ ବିଭାଗର ମୁଖ୍ୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଗେଟ୍ ଖୋଲି ପାଣି ଛଡ଼ାଯିବା ପରେ ପାଣିର ସ୍ରୋତରେ ମୃତଦେହ ବାହାରକୁ ଆସିଥିଲା। ସଦର ଥାନା ଆଇଆଇସି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ପରେ ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହି ଆତ୍ମହତ୍ୟା ଅଞ୍ଚଳବାସୀଙ୍କୁ ଚକିତ କରିଛି। ପୁଲିସଙ୍କ ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।